ଆଜି ଚାଲନ୍ତୁ ଏ ସୁନ୍ଦର ମସରୁମ୍ ମସଲା ରେସିପି ବନେଇବା। ଏଇଟା ପ୍ରାୟ ସମସ୍ତେ ବନେଇବା ଜାଣିଛନ୍ତି। ମୁଁ ବହୁତ ଇଜି ଉପାୟରେ ଆଉ ଗୋଟେ ଅଲଗା ଟ୍ରିକ୍ରେ ବନେଇବି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛତୁ ମସଲା ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ଛତୁ ନେଇଛି। ଛତୁକୁ ଭଲ ଭାବରେ ଧୋଇକି ତାକୁ ଏମିତି ଗୋଟା ଗୋଟା ଟାଇପ୍ର ଚିପୁଡ଼ିକି ନେଇଛି। ଛତୁ ମସଲା ବନାଇବା ପାଇଁ ସବୁବେଳେ ଏମିତି କଢ଼ ଥିବ ଛତୁ ନେବା ପାଇଁ ଟ୍ରାଏ କରିବେ। ଇଏ ମୁଁ ଗୋଟା ଗୋଟା ଟାଇପ୍ର କରିକି ଧୋଇ ନେଇଛି। ଏବେ ୟାକୁ ଜଷ୍ଟ ହାଲକା ଗୋଟେ ମଝିରୁ ଦୁଇ ଫାଳ କରିଦେବା ସବୁ ଛତୁକୁ ଏଭଳି ଭାବରେ। ଆଉ ଯେଉଁ ଛତୁ ଛୋଟ ଥିବ ତାକୁ ସେମିତି ଛାଡ଼ିଦେବେ, ଯେଉଁ ଛତୁ ଟିକେ ବଡ଼ ଥିବ ତାକୁ ଏମିତି ମଝିରୁ ଦୁଇ ଫାଳ କରିନେବା। ସବୁ ଛତୁକୁ ଏମିତି ମଝିରୁ ମୁଁ ଦୁଇ ଫାଳ କରିକି କାଟିକି ନେଇଛି। ଆଉ ଏଇଠି ମୁଁ 3 ଚାମଚ ଦହି ନେଇଛି। ଦହିକୁ ଏମିତି ଚାମଚ ସାହାଯ୍ୟରେ ଟିକେ ଏମିତି ଗୋଳେଇ ନେଇଛି। ଆଉ ଏଇଟା ଦହି ସବୁବେଳେ ଆପଣ ଫ୍ରେଶ୍ ଦହି ନେବେ। ଦହିକୁ ଏବେ ଛତୁରେ ଆଡ଼୍ କରିଦେବା। ଏଇଠି ମୁଁ ଧଣିଆ ଗୁଣ୍ଡ 1 ଚାମଚ ଦେଉଛି, ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍। ଏସବୁକୁ ଦେଇସାରିଲା ପରେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ମିଶାଇ ନେବା। ଏସବୁକୁ ଭଲ ଭାବରେ ଏମିତି ମିଶାଇ ସାରିଲା ପରେ ୟାକୁ ଗୋଟେ ସାଇଡ଼କୁ ଛାଡ଼ିଦେବା। ତାପରେ ନେକ୍ସଟ ଚାଲନ୍ତୁ ୟା ପାଇଁ ମସଲା ପ୍ରିପେୟାର କରିନେବା। ଏଠି କଡ଼େଇ ଗୋଟେ ବସାଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ସୋରିଷ ତେଲ ଦେଇ ନେଉଛି। ତେଲ ଏଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି ଆଉ 3ଟା ତେଜପତ୍ର ଦେଉଛି। ଏବେ ଏଇଠି ମୁଁ ଅଦା ରସୁଣର ପେଷ୍ଟକୁ ଦେଇ ନେଉଛି। ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ଏଠି ଗଲା ପରେ ମୁଁ ଏଠି ପିଆଜକୁ ଏମିତି ବାଟିକି ତାର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇ ନେଉଛି। ତାକୁ ଏମିତି ତେଲରେ ଭଲ ଭାବରେ ଏମିତି ମିକ୍ସ କରିକି ତାକୁ 5 ମିନିଟ୍ ପାଇଁ ଫ୍ରାଏ କରିବା, ତାକି ପିଆଜ ଭଲ ଭାବରେ ତେଲ ସହିତ ମିଶିଯିବ। ମସଲା ଏଠି ଭାଜି ହେଇସାରିଲା ପରେ ମୁଁ ଏଇଠି ଟମାଟୋ ଗୋଟେକୁ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଟମାଟୋକୁ ଏମିତି ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ତାକୁ ଭଲ ଭାବରେ କଷି ନେବା। ଟମାଟୋ ଏଇଠି ହାଲକା ଟିକେ ଭାଜି ହେଇସାରିଲା ପରେ ଏଇଠି ମୁଁ ମସରୁମ୍ ମସଲା କରି ପାଉଡ଼ର ତାକୁ ପକାଇ ନେଉଛି 1 ସ୍ପୁନ୍ ପାଖାପାଖି। ୟାକୁ ଏବେ ଭଲ ଭାବରେ ମିକ୍ସ କରିକି ତାକୁ ମସଲାରେ ମିଶାଇ ନେବା। ମସଲା ଏଇଠି ପୁରାପୁରି ଭାଜି ହେଇଯାଇଛି। ଆଉ ଏଇଠି ମନେ ରଖନ୍ତୁ, ଟିକେ ବି ପାଣି ଆଡ଼୍ କରିବେନି। ଯେତେବେଳେ ମସଲା ଆଡ଼୍ ଭାଜିବେ, ସେତେବେଳେ ପାଣି ଆଡ଼୍ କରିବେନି। ବିନା ପାଣିରେ ମସଲାକୁ କଷିବା ପାଇଁ ଟ୍ରାଏ କରିବେ। ଯଦି ଟିକେ ତଳୁ ଲାଗିଯିବ, ତାହେଲେ ହାଲକା ଟିକେ ପାଣି ଦେବେ, ସେଇଟା ବି ଉଷୁମ ପାଣି ଦେବେ। ଆଉ ଯଦି ତଳ ପଟୁ ଲାଗୁନି, ତାହେଲେ ପାଣି ଦେବା ପାଇଁ ବିଲକୁଲ ବି ଚେଷ୍ଟା କରିବେନି। ଏବେ ମୁଁ ଯେଉଁ ଛତୁକୁ ଗୋଳେଇକି ରଖିଥିଲି, ତାକୁ ଏଇଠି ଆଡ଼୍ କରିକି ତାକୁ ଭାଜି ନେଉଛି। ଛତୁରେ ଯେହେତୁ ପାଣି ବାହାରିଥାଏ, ସେଥିପାଇଁ ମସଲା ପ୍ରିପେୟାର କଲାବେଳେ ବିଲକୁଲ ବି ପାଣି ଦେବେନି। ୟାକୁ ଏବେ ଭଲ ଭାବରେ ଏମିତି ମସଲା ସହିତ ଗୋଳେଇକି ତାକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ତାକୁ ଦେଖୁଥିବେ। ଏବେ ଚାଲନ୍ତୁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଲୁଣକୁ ଭଲ ଭାବରେ ଏମିତି ମିଶାଇ ନେବା ଛତୁ ସହିତ।
ଲୁଣ ମିଶାଇଲା ପରେ ବି ଛତୁରେ ପାଣି ଅଂଶ ବାହାରିଥାଏ, ତ ଲୁଣ ସେଥିପାଇଁ ମୁଁ ଟିକେ ପରେ ଆଡ଼୍ କଲି। ମସଲା କଷିଲା ଟାଇମ୍ରେ ଲୁଣ ଦେଇଥିଲେ ତା'ର କ୍ୱାଣ୍ଟିଟି ହିସାବରେ ଲୁଣର ଟେଷ୍ଟ ଜଣା ପଡ଼ିନଥାନ୍ତା, ତ ସେଥିପାଇଁ ମୁଁ ଛତୁ ପକାଇ ସାରିଲା ପରେ ମୁଁ ଲୁଣକୁ ଆଡ଼୍ କଲି। ଏବେ ୟାକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ସେଇଟା ବି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଏଠି ପ୍ରାୟ 10 ମିନିଟ୍ ହେଇଯାଇଛି, ମସରୁମ୍ ବି ପ୍ରାୟ ସିଝିଗଲାଣି, ଅଳ୍ପ ହାଲକା ଟିକେ ଆପଣ ଦେଖିପାରୁଥିବେ। ଏଇଠି ମୁଁ ଏବେ ହାଲକା ପାଣି ଆଡ଼୍ କରିବି। ଆଉ ମସରୁମ୍ରେ ଯେତିକି ପାଣି ଥିଲା ତାକୁ ସିଏ ବାହାରି ଗଲାଣି। ତ ଏବେ ମୁଁ ଏଇଠି ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ତାକୁ ପୁଣି ଆଉ 5ରୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଉଛି। ପାଣି ଦେଇ ସାରିଲା ପରେ ତାକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ କୁକ୍ କରିବା। ଆଉ 10 ମିନିଟ୍ସ ଏଠି ହେଇଯାଇଛି। 10 ମିନିଟ୍ସ ପରେ ମୁଁ କଭରକୁ କାଢ଼ିକି ତାକୁ ଦେଖି ନେଉଛି। ଏଇଟା ପ୍ରାୟ ଅଲମୋଷ୍ଟ ହେଇଗଲାଣି। ଏବେ ଆପଣଙ୍କୁ ଯଦି ଏତିକିରେ ଏତିକି ଗ୍ରେଭି ଦରକାର, ତାହେଲେ ଏତିକିରେ ଆପଣ ଗ୍ୟାସକୁ ବନ୍ଦ କରିପାରିବେ। ଯଦି ଆଉ ଟିକେ ଗ୍ରେଭି ଦରକାର, ତାହେଲେ ଆଉ ଟିକେ ହାଲକା ପାଣି ଦେଇକି ତାକୁ ଆଉ ଟିକେ ହାଲକା ଫୁଟେଇ ନେବେ। ତ ମୁଁ ଆଉ ଟିକେ ଗ୍ରେଭି ପାଇଁ ମୁଁ ଏଇଠି ଆଉ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ୟାକୁ ଏବେ ମୁଁ ବିନା କଭରରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ଆମର ମସରୁମ୍ ମସଲା କରି ବିଲକୁଲ ରେଡ଼ି ହେଇଯିବ। ମସରୁମ୍ ମସଲା କରି ମୋର ଏକଦମ ରେଡ଼ି ହେଇଯାଇଛି। ଯଦି ଏବେ ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆପଣ ହାଲକା ଟିକେ ଧନିଆ ପତ୍ରକୁ ଦେଇନେବେ, ଆଉ ଯଦି ନାହିଁ ତାହେଲେ ଧନିଆ ପତ୍ର ସ୍କିପ୍ କରିବେ। ତେବେ ଆଜିର ଏଇ ରେସିପି କେମିତି ଲାଗିଲା, ନିଶ୍ଚୟ ଘରେ ବନେଇବେ। ଘରେ ବନେଇକି ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।